କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ପ୍ରଶାସନ ଜନସାଧାରଣଙ୍କୁ ସଚେତନ କରି ବିଭିନ୍ନ କଟକଣା ଲାଗୁ କରିଛନ୍ତି। ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଗୋଟିଏ ସ୍ଥାନରେ ଏକଜୁଟ ନ ହେବା ପାଇଁ ପରାମର୍ଶ ଦେଇ ଆସୁଛନ୍ତି। ଏହାରି ଭିତରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ମାସ୍କ ପିନ୍ଧିବା ତ ଦୂରର କଥା, ଠିକ୍ ସମୟରେ ଖାଇବାକୁ ପାଉନାହାନ୍ତି। ତା ସାଙ୍ଗକୁ ଦୋକାନ ବଜାର ବନ୍ଦ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଭଳି କିଛି ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇଛି ଓଡିଶା ଭଏସ24। କେନ୍ଦୁଝର ସାହାରାପଡ଼ାରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ମାସ୍କ, ସାନିଟାଇଜର, ପିଇବା ପାଣି, ବିସ୍କୁଟ ବଣ୍ଟନ କରାଯାଇଥିଲା। ଏଥିରେ ଓଡିଶା ଭଏସ24 ତରଫରୁ ପରିଚାଳନା ନିର୍ଦ୍ଦେଶକ ଶରତ ମହାରଣା, ଉପସ୍ଥାପିକା ଅନିଶା ପୁଟି, ଓଡିଶା ଭଏସ24 କେନ୍ଦୁଝର ପ୍ରତିନିଧି ଅଞ୍ଜନ ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡିଶା ଭଏସ24।